ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆ ଦିଲ୍ଲୀ ଗସ୍ତରେ ଯିବେ। ଆସନ୍ତା ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ନିବେଶକଙ୍କୁ ଆକର୍ଷିତ କରିବାକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପୁଞ୍ଜିପତିଙ୍କ ସହ ଅଧିକ ଆଲୋଚନା କରିବେ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସାମିଲ ହେବାକୁ ନିମନ୍ତ୍ରଣ କରିବେ। ମୁଖ୍ୟମନ୍ତ୍ରୀ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଉଥିବା ବେଳେ ଆସନ୍ତାକାଲି ହୋଟେଲ ତାଜରେ ନିବେଶକଙ୍କ ସହ ସ୍ୱତନ୍ତ୍ର ବୈଠକର କାର୍ଯ୍ୟକ୍ରମ ରହିଛି। ଫିକି ସହଯୋଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଶିଳ୍ପ ହେମନ୍ତ ଶର୍ମା, ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଆସନ୍ତା ଜାନୁଆରୀ 28 ଏବଂ 29ରେ 2 ଦିନ ଧରି ଭୁବନେଶ୍ୱରରେ ନିବେଶକ ସମ୍ମିଳନୀ ଉତ୍କର୍ଷ ଓଡ଼ିଶା ଅନୁଷ୍ଠିତ ହେବ। ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ନାଁ ବଦଳାଇ ନୂଆ ସରକାର ଉତ୍କର୍ଷ ଓଡ଼ିଶା ରଖିଥିବା ବେଳେ ଏଥିପାଇଁ ଲୋଗୋ ଉନ୍ମୋଚନ ସରିଯାଇଛି। ବିକଶିତ ଓଡ଼ିଶା ଗଠନ ପାଇଁ ଶିଳ୍ପକୁ ନୂଆ ସରକାର ଅଗ୍ରାଧିକାର ଦେଉଛନ୍ତି। କିଭଳି ଅଧିକରୁ ଅଧିକ ନିବେଶକ ଓଡ଼ିଶା ଆସି ପୁଞ୍ଜି ଖଟାଇବେ, ସେଥିପାଇଁ ସରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଦିଲ୍ଲୀ ଗସ୍ତ ପୂର୍ବରୁ ଶିଳ୍ପମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଅଧିକ ନିବେଶକ ଆଣିବାକୁ ରୋଡ୍ ଶୋର ମଧ୍ୟ ଆୟୋଜନ କରିଛନ୍ତି। ବିଭିନ୍ନ ଦେଶର ପ୍ରତିନିଧି, ବାଣିଜ୍ୟିକ ମୁଖ୍ୟ, ଶିଳ୍ପପତିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ନିପନ ଷ୍ଟିଲ୍ ତାର ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ କରିବ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ସବୁ ପ୍ରକାରର ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।